କଂଗ୍ରେସ ନେତୃତ୍ୱଙ୍କୁ ଦଳର ବିଧାୟକ ମହମ୍ମଦ ମୋକିମଙ୍କ ତେରେଛା ବାଣ। ଜାନକୀ ବଲ୍ଲଭ ପଟ୍ଟନାୟକ, ବସନ୍ତ କୁମାର ବିଶ୍ୱାଳ ଏବଂ ହେମାନନ୍ଦ ବିଶ୍ୱାଳଙ୍କ ପରେ କଂଗ୍ରେସରେ ଚେହେରା ନାହାନ୍ତି। ଏଭଳି ନେତୃତ୍ୱ ନଥିବାରୁ ଦଳ ସୁପ୍ତ ଅବସ୍ଥାକୁ ଆସିଗଲାଣି। କଂଗ୍ରେସ ଲୋକଙ୍କ ପୁନଃ ଆସ୍ଥାଭାଜନ ହେଲା ଭଳି ଦଳରେ ନେତା ନାହାନ୍ତି। ମୋକିମ କହିଛନ୍ତି, ମୁଁ କଂଗ୍ରେସରେ ଅଛି, ବିଗତ ଦିନରେ ମୁଁ ସତ୍ୟ ପ୍ରକାଶ କରିଛି, ଆଲୋଚନା ହୋଇଛି। ଆଶା କରିବି କଂଗ୍ରେସର ବରିଷ୍ଠ ନେତାମାନେ ଜାଗ୍ରତ ହୁଅନ୍ତୁ। ସମୟ କମ୍ ରହିଛି ଏବଂ ସମୟ ଚାଲିଗଲେ କଂଗ୍ରେସ ଟ୍ରାକକୁ ଫେରିବା କଷ୍ଟ ହେବ। ଦଳକୁ ଟ୍ରାକକୁ ଫେରାଇବା ପାଇଁ ଭଳି ପ୍ରଚେଷ୍ଟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ବାସ୍ତବତାକୁ ଗ୍ରହଣ କରି ପରିଶ୍ରମ ନ କଲେ ସ୍ଥିତି ଆହୁରି ଖରାପ ହେବ। କଂଗ୍ରେସ ନେତା କଂଗ୍ରେସ ଭବନରେ ନ ବସି ଫିଲ୍ଡରେ ପରିଶ୍ରମ କରନ୍ତୁ ବୋଲି ମୋକିମ କହିଛନ୍ତି। ସେପଟେ ମୋକିମଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଯାହା ଅନୁଭବ କରିଥିବେ ତାହା କହିଥିବେ। ପୂର୍ବରୁ ସଂଖ୍ୟା ହେଉଥିଲା ବୋଲି ସେ କହୁନଥିଲେ, ଏବେ ଦଳର ସଂଖ୍ୟା ହେଉନଥିବାରୁ ସେ କହୁଛନ୍ତି। ଧୀରେ ଚାଲୁଥିବା ଗାଡ଼ି ଯେ ଜୋରରେ ଚାଲିବନି ତା ନୁହେଁ। 2024ରେ କଂଗ୍ରେସ ସରକାର ଗଠନ କରିବା ଅସମ୍ଭବ ନୁହେଁ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଦେବୀ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, କିମ୍ବା ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ସେପରି ଚେହେରା, ସେପରି ବଳିଷ୍ଠ ନେତୃତ୍ୱ ନ ପାଇବା ହେତୁ ଧୀରେ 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 କଂଗ୍ରେସ ଦଳ ଆଜି ଓଡ଼ିଶାରେ ସୁପ୍ତପ୍ରାୟ ଅବସ୍ଥାକୁ ଆସିଗଲାଣି। ସେପରି ଆଉ ବଳିଷ୍ଠ ନେତୃତ୍ୱ ଆମେ ଦେଖିପାରୁନୁ, ପାଇପାରୁନୁ, ଯେଉଁଥିପାଇଁ ଲୋକଙ୍କ ପୁନଶ୍ଚ ଆସ୍ଥାଭାଜନ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାହା ଦଳ କରିପାରୁନି।
ସିଏ ଅନୁଭବ କରିଥିବେ ସ୍ଲୋ ହେବା କଥା। ଯେଉଁ ଗାଡ଼ି ସ୍ଲୋରେ ଚାଲେ ସିଏ କ'ଣ ସ୍ପିଡ଼ରେ ଚାଲିପାରିବନି? ଯଦି ଆଜି ସ୍ଲୋ ଚାଲିଛି, କାଲି ସ୍ପିଡ଼ରେ ଚାଲିବ।
ସମୟ କମ, ସମୟ କମ।
ସମୟ କମ କ'ଣ? ସମୟ ସାଙ୍ଗରେ କ'ଣ ଅଛି? ପୁଣି ସମୟ ଦେଖିକି କାର୍ଯ୍ୟ କରୁଛନ୍ତି।